ଗଜପତି ଜିଲ୍ଲାରେ ଚଳିତ ଥର ଧାନ ଚାଷ ନିମନ୍ତେ 33,000 ହେକ୍ଟର ଜମି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଜିଲ୍ଲାରେ ମୁଖ୍ୟତଃ କାଶୀନଗର ଏବଂ ଗୋସାଣୀ ବ୍ଲକରେ ଅଧିକ ଧାନ ଚାଷ କରାଯାଇଥାଏ। ହେଲେ ଚଳିତ ଥର ଚାଷୀଙ୍କ ଆବଶ୍ୟକୀୟ ସାର ସମାନ ସମୟରେ ମିଳୁନଥିବା ଅଭିଯୋଗ ହେଉଛି। ଯେଉଁଠି ମିଳୁଛି, ତାହା ନିର୍ଦ୍ଧାରିତ ଏମ୍ଆର୍ପି ଠାରୁ ଢେର ଅଧିକ ମୂଲ୍ୟ ଦେବାକୁ ପଡୁଛି। ବର୍ତ୍ତମାନ ୟୁରିଆ ସାର ପ୍ୟାକେଟ୍ ପିଛା ଏମ୍ଆର୍ପି 266 ଟଙ୍କା 50 ପଇସା ରହିଥିବା ବେଳେ ବଜାରରେ ଏହା ବିକ୍ରି ହେଉଛି 500ରୁ 700 ଟଙ୍କାରେ। ଡିଏପି ଏମ୍ଆର୍ପି 1350 ଟଙ୍କା ରହିଥିବା ବେଳେ ବଜାରରେ ବିକ୍ରି ହେଉଛି 1800ରୁ 2000 ଟଙ୍କା। ସେହିଭଳି ଏମ୍ଓପି ପ୍ୟାକେଟ୍ ପିଛା 1700 ଟଙ୍କା ରହିଥିବା ବେଳେ ବିକ୍ରି ହେଉଛି 2400 ଟଙ୍କାରେ। ଜିଲ୍ଲାରେ ସର୍ବମୋଟ 51ଟି ପ୍ୟାକ୍ସ ରହିଛି। ଏହାରି ମଧ୍ୟରୁ 45ଟି ପ୍ୟାକ୍ସରେ ସାର ବିକ୍ରି ହେଉଛି। ଏହା ବ୍ୟତୀତ ଜିଲ୍ଲାରେ ଲାଇସେନ୍ସ ପ୍ରାପ୍ତ ଡିଲର 108 ରହିଛନ୍ତି। ଜିଲ୍ଲାରେ ଜୁଲାଇ ମାସରେ 1780 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ରହିଛି। ଏପରି ସ୍ଥିତିରେ କୌଣସି ବିଭାଗୀୟ ଅଧିକାରୀ ଚାଷୀଙ୍କ ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ବାଧ୍ୟ ହୋଇ ଚାଷୀମାନେ ପଡ଼ୋଶୀ ଆନ୍ଧ୍ରରୁ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି।
ଆଉ ସାର ନ ମିଳିଲେ ଆଉ ଆମେ ଆଉ ରେଟ୍ ବେଶୀ ଆମେ ଆଣିପାରୁନୁ। 500 600 ଲେଖେ ୟୁରିଆ ବସ୍ତା ଖାଉଛନ୍ତି। ଆଉ ଆନ୍ଧ୍ରରୁ ତାଙ୍କୁ କେମିତି ଆଣିକିରି ଆମେ ଆଣୁଛୁ। ଓଡ଼ିଶାରେ ସେମିତି ମିଳୁନି, ସବସିଡ଼ି ନାହିଁ। ଆଉ ଆମେ କିସ୍ କରୁ? ପଚାରିଲେ ଆମେ ତୁମର 400 ଲେଖା ଅଛି, ଆମର ନାହିଁ, ଆଧାର କାର୍ଡ଼ ଆଣ ବୋଲୁଛନ୍ତି। ଆଧାର କାର୍ଡ଼ ମିଳିଲେ ସେଟା ଦେଉନାହାନ୍ତି, ସରିଗଲା ବୋଲୁଛନ୍ତି। ସେ ସାର କଳା ବଜାର କରୁଛନ୍ତି। କେଉଁ ଗଭର୍ଣ୍ଣମେଣ୍ଟ ନାହିଁ, କୋଉଟା କିଛି ନାହିଁ, କୋଉଟା କିଛି ମିଳୁନି। ଆମେ ଆନ୍ଧ୍ର ଯାଇ ଆଣୁଛୁ। ଆମେ କାହାରି ତାଙ୍କ ଆନ୍ଧ୍ରରେ ତାଙ୍କର ସାର ମିଳୁଛନ୍ତି, ମିଳୁଛି, ସେ ସବସିଡ଼ି ହେଉଛି ତାଙ୍କର। ତ ଆମ ଦୟା ଭିତରେ ଆମର ବନ୍ଧୁବାନ୍ଧବ ଥିଲେ ଡାକିକିରି ଆମେ ସେ ସାର ଆଣୁଛୁ ଆମେ।
ସରକାର ଆମକୁ ସାର ଯୋଗେଇ ନାହାନ୍ତି, ବେଶୀ ରେଟ୍ ଅଛି। ତାପରେ ଆମେ ଦ୍ୱିତୀୟରେ ଆନ୍ଧ୍ରରୁ ଆଣିକିରି ବେଶୀ ରେଟ୍ରେ ଆଣୁଛୁ, ବିଲ ସାର ପକାଉଛୁ। ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟ କୌଣସି ସୁବିଧା କରୁନାହାନ୍ତି।
ପଚାରିଲେ କ'ଣ କହୁଛନ୍ତି?
ପଚାରିଲେ କ'ଣ କହୁଛନ୍ତି ବୋଲି, ସାର ନାହିଁ, ଟିକେ ଅପେକ୍ଷା କରନ୍ତୁ ବୋଲି କହୁଛନ୍ତି। ତାପରେ ଧାନ ମାଣ୍ଡି ମଧ୍ୟ ଜଲ୍ଦି ଯାଉନି, 3 ମାସ 4 ମାସ ହେଉଛି। ଧାନ ଅମଳ ହେଲା ପରେ ସେଇଟା ଶୁଖେଇକିରି ସବୁ ଗଜା ହେଉଛି କେତେ।
ଏବେ ଧାନ ଚାଷ ପାଇଁ ସମୟ ହେଇସାରିଲାଣି କି?
ହଁ, ସମୟ ହେଇସାରିଲାଣି।
ସାର ପାଇଁ ପଚାରିଲେ ଲୋନ୍ କରାହେଇଛି, କୋଅପରେଟିଭ ଲୋନ୍ ସେ ଦେବ ରାମଲିଙ୍ଗେଶ୍ୱର ସୋସାଇଟିର। ଆତଳ ପର୍ଯ୍ୟନ୍ତ କେଉଁ ସାର ନାହିଁ, ଆଉ ସେ ଔଷଧ ମଧ୍ୟ ନାହିଁ, ବିହନ ମଧ୍ୟ ନାହିଁ। ଏମିତି ଗଡ଼େଇ ଗଡ଼େଇ ନେଉଛନ୍ତି, ମାସ ମାସ ଗଡ଼ଉଛନ୍ତି, ଏମିତି ଆସିକିରି ଠକୁଛନ୍ତି। କେଉଁ ସାଇଣ୍ଟିଷ୍ଟ ନାହିଁ, କେଉଁ ଡିଓ ନାହିଁ, କେଉଁ ଡେପୁଟି ଡାଇରେକ୍ଟର ନାହିଁ, କେଉଁ ଗ୍ରାମ ସେବକ ନାହିଁ, କେଉଁ ଓଭରସର ନାହିଁ, କିଏ ଆସୁନାହାନ୍ତି। ପଚାରିଲେ ମିଛ କଥା କହି ଭଣ୍ଡଉଛନ୍ତି, ଠକୁଛନ୍ତି।
ଚାଷୀଙ୍କ ଅଭିଯୋଗ ପରେ କୃଷି ଅଧିକାରୀ କହିଛନ୍ତି, ଜିଲ୍ଲାରେ ଜୁଲାଇ ମାସ ପାଇଁ 1780 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ରହିଥିବା ବେଳେ କେବଳ 900 ମେଟ୍ରିକ୍ ଟନ୍ ସାର ଜିଲ୍ଲାରେ ମହଜୁଦ ରହିଛି। ଆବଶ୍ୟକୀୟ ସାର ଆସନ୍ତା 30 ତାରିଖ ସୁଦ୍ଧା ଜିଲ୍ଲାରେ ପହଞ୍ଚିବ। ଜିଲ୍ଲାରେ ସମସ୍ତ ବ୍ଲକରେ ସପ୍ଲାଇ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି, ଯେପରି ଏମ୍ଆର୍ପି ଠାରୁ ଅଧିକ ଦରରେ କିମ୍ବା ସାରର କ୍ୱାଲିଟିରେ କୌଣସି ପରିବର୍ତ୍ତନ ନ ହେବ। ଯଦି କୌଣସି ପ୍ୟାକ୍ସ କିମ୍ବା ଡିଲରଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଆସେ, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ବର୍ଷ ଆମର ଯେ ସମଗ୍ର ଜିଲ୍ଲା ପାଇଁ ଆମର ଖରିଫରେ 78,000 ହେକ୍ଟର ପ୍ରୋଗ୍ରାମ ରହିଛି। ସେଥିରେ ଆମର ଧାନର ପାଖାପାଖି 34,000 ହେକ୍ଟର ପ୍ରୋଗ୍ରାମ ରହିଛି। ତ ଆମ ପାଖରେ ଆମର ମନ୍ଥଲି ଯେତିକି ରିକ୍ୱାରମେଣ୍ଟ ସାର ପ୍ରାୟ ପହଞ୍ଚିଛି। ଜୁଲାଇ ମାସରେ ୟୁରିଆର ଟିକେ ସର୍ଟ ଅଛି। ଆମର 30 ତାରିଖରେ ଆଉ ଗୋଟେ ରେକ୍ ଲାଗିବ, ସେଥିରେ ଆମର ଯାହା ସର୍ଟ ଅଛି ସେଠି ପୂରଣ ହେଇଯିବ। ତ ଆମେ ଏଇ କଳାବଜାରୀ ଯେ ହେଉଛି, କଳାବଜାରୀରେ କିଛି ସେମିତି ତ ଆମେ ଏପର୍ଯ୍ୟନ୍ତ କୌଣସି ଆଡ଼େ ଆମେ ପାଇନୁ ଖବର। ତାପରେ ଆମର ସବୁ ବ୍ଲକ ସ୍ତରରେ ଆମର ସବୁ ଫର୍ଟିଲାଇଜର ଇନ୍ସପେକ୍ଟର ମାନେ ରହିଛନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର। ସେମାନେ ରୀତିମତ ସବୁ ଡିଲର ପର୍ଯ୍ୟନ୍ତ ଚେକ୍ କରୁଛନ୍ତି, ତାଙ୍କ ଷ୍ଟକ୍ ଭେରିଫିକେସନ୍ କରୁଛନ୍ତି, ସାମ୍ପଲ୍ ଆଣୁଛନ୍ତି। ସେମିତି ଏପର୍ଯ୍ୟନ୍ତ ଆମ ପାଖରେ କିଛି ନଜର ନାହିଁ ଯେ କଳାବଜାରୀ ହେଇକି ବାହାରେ ବିକ୍ରି ହେଉଛି। ଯଦି କିଛି ଆମ ପାଖରେ ଖବର ପହଞ୍ଚେ, ଆମର ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଟିମ୍ ରହିଛି, ଆମେ ତାର ପ୍ରତିକାର ନିହାତି କରିବୁ। ନାଇଁ, ଆମର ଡିଲର ମାନଙ୍କୁ ସବୁ ଗୋଟେ ନିର୍ଦ୍ଦେଶ ରହିଛି। ଆମର ସାର ଆକ୍ଚୁଆଲି ଏମ୍ଆରପି ରେଟ୍ରେ, ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ରେଟ୍ରେ ବିକ୍ରି ହେବ। ସେଥିରେ ଆମର ବସ୍ତାରେ ମଧ୍ୟ ସେ ସାର ରେଟ୍ ଲେଖା ହେଇଛି। କିନ୍ତୁ ଯେଉଁମାନେ ଖୋଲା ସାର ବିକୁଛନ୍ତି, ନିହାତି ଟିକେ ସେମାନେ 40-50 ଟଙ୍କା ବ୍ୟାଗ୍ ପିଛା ଅଧିକା ବିକୁଛନ୍ତି, ଯେଉଁମାନେ ଖୋଲାରେ ବିକୁଛନ୍ତି। କିନ୍ତୁ ଯିଏ ବ୍ୟାଗ୍, ହୋଲ୍ ବ୍ୟାଗ୍ ଯିଏ କିଣିବେ, ନିହାତି ସେମାନେ ସେ ଏମ୍ଆରପି ରେଟ୍ରୁ ଅଧିକା ନେବା କଥା ନୁହେଁ। ଯଦି ସେମିତି ବି ଆମ ପାଖରେ କୌଣସି ରିପୋର୍ଟ ଆସିବ, ତାହେଲେ ସେ ଆମର ସେ ଡିଲରଙ୍କୁ ମଧ୍ୟ ତାଙ୍କ ଆମ ସରକାରୀ ନିୟମ ଅନୁସାରେ ଆକ୍ସନ୍ ନିଆଯିବ।
ରାଜ୍ୟସ୍ତରରେ ସରକାର ଚାଷୀଙ୍କୁ ସମସ୍ତ ସହାୟତା ଯୋଗାଉଥିବା କହୁଥିବା ବେଳେ ତୃଣମୂଳ ସ୍ତରରେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ତେବେ କେବେ ଚାଷୀଙ୍କ ଅବସ୍ଥା ସୁଧୁରୁଛି, ତାହା ଉପରେ ସମସ୍ତଙ୍କ ନଜର। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।